ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କର ନୂଆ ନିୟମ ଯେ ଏଣିକି କୌଣସି ସରକାରୀ ଶିକ୍ଷକ ଟ୍ୟୁସନ୍ କରିପାରିବେ ନାହିଁ। ଯଦି କୌଣସି ସରକାରୀ ଶିକ୍ଷକ ଟ୍ୟୁସନ୍ କରୁଛନ୍ତି, ତାହେଲେ ସେମାନଙ୍କୁ ଆଇନ ଅନୁସାରେ କଠୋର ଦଣ୍ଡ ଦିଆଯିବ। ଏଣିକି କୌଣସି ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା କୌଣସି ଛାତ୍ରଛାତ୍ରୀମାନଙ୍କୁ ଟ୍ୟୁସନ୍ କରିପାରିବେ ନାହିଁ। ଯଦି କୌଣସି ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଟ୍ୟୁସନ୍ କରୁଛନ୍ତି, ତାହେଲେ ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯିବ। ଦେଖନ୍ତୁ, ସୂଚନା ଆସିଛି ଯେ ସରକାରଙ୍କ ଆଦେଶପତ୍ର ନମ୍ବର 4164/RDE 31/3/2017 ଅନୁସାରେ କୌଣସି ବେତନଭୋଗୀ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା କିମ୍ବା ଡେମନଷ୍ଟ୍ରେଟର କୌଣସି ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ୍ କରିପାରିବେ ନାହିଁ। ଯଦି ଏହାର ପ୍ରମାଣ ମିଳେ, RTE act section 28 ଧାରା ଅନୁସାରେ ସେମାନଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯିବ। ଯଦି କୌଣସି ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଛାତ୍ରଛାତ୍ରୀମାନଙ୍କୁ ଟ୍ୟୁସନ୍ କରୁଛନ୍ତି, ତାହେଲେ ସରକାରଙ୍କର ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡ ଦିଆଯିବ ବୋଲି ଏଠାରେ ଲେଖାହେଇଛି। ଯଦି ଏଇଭଳି ଆପଣଙ୍କ ଅଞ୍ଚଳରେ ଘଟୁଥାଏ, ତାହେଲେ ଆବଶ୍ୟକ ପ୍ରମାଣ ସହ ଅଭିଯୋଗ ନିମ୍ନ ଇମେଲରେ ପଠାନ୍ତୁ। ଯଦି ଏଇଭଳି ଘଟଣା ଆପଣଙ୍କ ଅଞ୍ଚଳରେ ଘଟୁଥାଏ, ଯଦି କୌଣସି ସରକାରୀ ଶିକ୍ଷକ ଟ୍ୟୁସନ୍ କରୁଥାନ୍ତି, ତାହେଲେ ଆପଣ ଆବଶ୍ୟକ ପ୍ରମାଣ ସହ ଇମେଲ୍ ଆଇଡ଼ିରେ ପଠାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଇମେଲ୍ ଆଇଡ଼ି ଲେଖା ହେଇଛି। ଯଦି ଆପଣଙ୍କ ଅଞ୍ଚଳରେ ଏଇଭଳି ଘଟଣା ଘଟୁଛି, ତାହେଲେ ଆପଣ ଇମେଲ୍ କରିପାରନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।